ଭାଇ, ଏ ଭାଇ, ତୁ ସିନା କାଲିଠାରୁ ଯାଇ ଥାନାରେ ଅଛୁ, ହେଲେ ଥରେ ଦେଖିଯା ଲୋ ଭାଇ, ବୋଉଟା କେମିତି ଆଖିରୁ ଲୁହ ଗଡ଼େଇ ଗଡ଼େଇ ତୋ କଥା ଭାବି ମୂକ ହେଇଯାଇଛି। ଯୋଉଠି ବସୁଛି ଖାଲି ଆଖିରୁ ଲୁହ ଗଡ଼ଉଛି। ଆଉ ମୁଁ
ଅଳି, ଅଳି, ଆରେ ଏ ମା ଅଳି! ଆରେ ମା, ତୁ ଏଇଠି ବସିଛୁ? ମୁଁ ତୋତେ ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି। ଅଳି, ହେ ମା, ଆରେ ତୁ କାନ୍ଦୁଛୁ କାହିଁକି? କାହିଁକି ସେ ପଛ କଥାକୁ ମନେ ପକେଇ ଆଉ ଆଖିରୁ ଲୁହ ଗଡ଼ଉଛୁ କହିଲୁ? ମତେ ଦେଖିଲୁ, ମୁଁ କେମିତି ସବୁ ଦୁଃଖକୁ ସହି ସହି ପଥର ପାଲଟି ଗଲିଣି। ଏ ମା, ବାପା ତୋତେ ସେଦିନ ରାଗରେ କଣ ବିପଦ କହିଦେଲେ ବୋଲି ତୁ ବାପାଙ୍କ କଥାକୁ ଧରି ବସିଛୁ?
ନାଇଁ ଲୋ ବୋଉ, ମୋ ବାପାଙ୍କ କଥା ଧରିନି।
ଅଳି,
ମୁଁ ମୋ ଭାଇ କଥା ଭାବୁଛି। କାଲିଠାରୁ ସାନ ଭାଇ ନେଇ ଥାନାରେ ଭାଇକି ରଖିଛି। ମୋ ମନ କହୁଛି ବୋଉ, ମୋ ଭାଇ କେବେ ବି ଚୋରି କରିନି, ସେ ନିର୍ଦ୍ଦୋଷ।
ଆଲୋ, ମୁଁ ପରା ତାକୁ ଜନ୍ମ ଦେଇଛି। ମୁଁ ଜାଣିନି ମୋ ପୁଅ କଣ? ଏସବୁ ଷଡ଼ଯନ୍ତ୍ର କେବଳ ସେଇ ଅବିନାଶ ପାଇକରାୟର। ଆମ ଘର ଉପରେ ପ୍ରତିଶୋଧ ନେବାକୁ ଯାଇ ଏସବୁ କାମ ସେଇ କରିଛି।
ତୁ ଦେଖିବୁ ଲୋ ବୋଉ, ଠାକୁର ଆମ କଥା ନିଶ୍ଚୟ ଶୁଣିବେ। ମୋ ଭାଇ ନିର୍ଦ୍ଦୋଷରେ ଖଲାସ ହବ। ସେ ମତେ କଥା ଦେଇଛି, ଆଜି କୁଆଁର ପୁନେଇ, ସେ ମୋ ପାଇଁ ନୂଆ ଶାଢ଼ୀ ଆଣିବ। ନିଶ୍ଚୟ ସେ ମୋ ପାଇଁ ନୂଆ ଶାଢ଼ୀ ଆଣିବ। ହଁ, ନିଶ୍ଚୟ ସେ ନୂଆ ଶାଢ଼ୀ ଆଣିବ।
रात गई तो बात गई, मगर स्वप्न कभी सच हुआ नहीं। रात भर मैं सोच रहता, मेरा दिल का दर्द कोई समझना नहीं।
କହିଦେବି କି ଆଉ? ତମର ଏ ସ୍ୱପ୍ନ କେବେ ବି ସଫଳ ହବନି। ଅବିନାଶ ପାଇକରାୟ ସହିତ ଚ୍ୟାଲେଞ୍ଜ କରିଛ ମାନେ ତୋ ଭାଇ ମରିବ, ଆଉ ତୋ ବାପା ଯଯାତି ମହାନ୍ତି ଖାଲି ଗୁମୁରି ଗୁମୁରି କାନ୍ଦିବ, ଆଉ ତୁ
ଅବିନାଶ, ମୋ ଘରକୁ ଆଜି ପୁଣି କଣ ପାଇଁ ଆସିଛ? ସେଦିନ ତ ମୋ ପରିବାର ସହିତ ସବୁ ସମ୍ପର୍କ କାଟି ଦେଇ ଚାଲିଗଲ, ମୋ ପୁଅଟାକୁ ଥାନାକୁ ପଠେଇଦେଲ, ଆଜି ପୁଣି କାହିଁକି ଆସିଛ?
ଆମେ ତିନି ଜଣ ଆଇଛୁ ତୋ ଝିଅ ସାଙ୍ଗରେ ଟିକେ କବାଡି ଖେଳ ଖେଳି।
ଓଙ୍କାର ବାବୁ, ମୋ ବାପା ଭାଇ ଘରେ କେହି ନାହାନ୍ତି ବୋଲି ତମର ଯାହା ଇଚ୍ଛା ତାହା କହିବ।
ନହେଲେ ତୁ କଣ କରିବୁ? ଆମ ତିନି ଜଣଙ୍କୁ ଜେଲକୁ ପଠେଇଦବୁ ନା ଫାଶୀ ଖୁଣ୍ଟରେ ଝୁଲେଇ ଦବୁ?
ପାଟି କରି ମୁଁ ସମସ୍ତଙ୍କୁ ଡାକିବି, ତମ ତିନିଟାକୁ ମୁଁ ଧକ୍କା ମାରି ଘରୁ ବାହାର କରିଦେବି।
ଓଙ୍କାର, ବୁଢୀ କଣ କହିଲା? ଆମକୁ ଧକ୍କା ମାରି ଏଠୁ ଆଉଟ କରିଦବ। ମୁଁ ଅବିନାଶ ପାଇକରାୟ, ମୁଁ ଯାହାକୁ ତଳିତଳାନ୍ତ କରିବା ପାଇଁ ଇଚ୍ଛା କରେ ତା ବଂଶଟାକୁ ନିର୍ବଂଶ କରେ। ଆଉ ଆଜି ଠିକ ସେମିତି ମୁଁ ତୋ ବଂଶଟାକୁ ବର୍ବାଦ କରିଦେବି। ବର୍ବାଦ।
ଅବିନାଶ ପାଇକରାୟ, ମୁଁ କହୁଛି ତମେ ମାନେ ମୋ ଘରୁ ବାହାରି ଯାଅ, ଆଉ ତା ନହେଲେ।
ତାହେଲେ କଣ କରିବୁ? କଣ କରିବୁ ତୁ? ଏଇଠି ତୋରି ଆଖି ସାମ୍ନାରେ ତୋ ଝିଅ ସହିତ ଆମେ ଗଣ ଦୁଷ୍କର୍ମ କରିବୁ।
ମୋ ଝିଅ ଅଳି କଣ ତମ ଭଉଣୀ ନୁହଁ? ମୁଁ ତମ।
ମୁଁ ଓଙ୍କାର, ଯାହାର ନାହିଁ କିଛି ଆକାର, ଯାହାର ନାହିଁ କିଛି ବିକାର। ସେଥିପାଇଁ ମୋ ନାଁଟା ହଉଛି ଓଙ୍କାର, I mean Onkar Chhotray.
ମୁଁ ଅବିନାଶ ପାଇକରାୟ। ମୁଁ ଯାହାକୁ ତଳିତଳାନ୍ତ କରିବା ପାଇଁ ଇଚ୍ଛା କରେ, ତା ବଂଶଟାକୁ ନିର୍ବଂଶ କରେ।
କହିଦେବି କି ଆଉ?